ଜୟ ଜଗନ୍ନାଥ ଓଡ଼ିଶା। ଆଜି ଫେବୃଆରୀ 18 ତାରିଖ ବୁଧବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ନମ୍ବର 1, ଟି20 ବିଶ୍ୱକପ୍ରୁ ଅଷ୍ଟ୍ରେଲିଆ ଆଉଟ୍, ଗ୍ରୁପ୍ 1ରେ ଭାରତ। ଅଷ୍ଟ୍ରେଲିଆକୁ ଲାଗିଲା ବଡ଼ ଝଟକା। ଟି20 ବିଶ୍ୱକପ୍ରୁ ବାଦ୍ ପଡ଼ିଲା ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ସୁପର 8 ରାଉଣ୍ଡ ପାଇଁ ଯୋଗ୍ୟତା ଅର୍ଜନ କରିପାରିଲା ନାହିଁ। ଆୟାରଲାଣ୍ଡ ଜିମ୍ବାୱେ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହେବା ପରେ ଅଷ୍ଟ୍ରେଲିଆ ଟି20 ବିଶ୍ୱକପ୍ରୁ ବାଦ୍ ପଡ଼ିଲା। ଜିମ୍ବାୱେ ବର୍ତ୍ତମାନ ତିନୋଟି ମ୍ୟାଚ୍ରୁ 5 ପଏଣ୍ଟ ଅଛି ଏବଂ ଯଦି ଅଷ୍ଟ୍ରେଲିଆ ପରବର୍ତ୍ତୀ ମ୍ୟାଚ୍ ଜିତିଯାଏ, ତଥାପି ଏହାର କେବଳ 4 ପଏଣ୍ଟ ରହିବ। ପ୍ରଥମ ପର୍ଯ୍ୟାୟରୁ ଅଷ୍ଟ୍ରେଲିଆର ବିଦାୟ ବହୁତ ଆଶ୍ଚର୍ଯ୍ୟଜନକ, କାରଣ ଏହି ଦଳ ଅନେକ ଉତ୍କୃଷ୍ଟ ବ୍ୟାଟ୍ସମ୍ୟାନଙ୍କୁ ନେଇ ଗର୍ବ କରୁଛି। ଦଳର ଶ୍ରେଷ୍ଠ ଦ୍ରୁତ ବୋଲର ପ୍ୟାଟ୍ କମିନ୍ସ ଏବଂ ଜୋସ୍ ହାଜିଲଉଡ୍ ଆଘାତ ଯୋଗୁଁ ଟୁର୍ଣ୍ଣାମେଣ୍ଟରୁ ବଞ୍ଚିତ ହୋଇଥିଲେ, କିନ୍ତୁ ଅଷ୍ଟ୍ରେଲିଆର ବୋଲିଂ ଲାଇନ୍ ଅପ୍ ଜିମ୍ବାୱେ ଏବଂ ଶ୍ରୀଲଙ୍କା ବିପକ୍ଷରେ ସମ୍ପୂର୍ଣ୍ଣ ବିଫଳ ପ୍ରମାଣିତ ହୋଇଥିଲା। ନମ୍ବର 2, ଆଜିଠୁ ଆରମ୍ଭ +2 ପରୀକ୍ଷା। ଆଜିଠୁ ଆରମ୍ଭ ହେଉଛି ଯୁକ୍ତ 2 ପରୀକ୍ଷା। ଚଳିତ ବର୍ଷ ମୋଟ ରେଗୁଲାରରେ 3,76,535 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ଏକ୍ସ ରେଗୁଲାରରେ 25,088 ଜଣ ଛାତ୍ରଛାତ୍ରୀ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ମୋଟ 4,01,623 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ସେଥିପାଇଁ 211ଟି ପରୀକ୍ଷା ହବ୍କୁ ପ୍ରଶ୍ନପତ୍ର ପଠାସରିଛି। କଡ଼ା ସୁରକ୍ଷା ବଳୟରେ ପ୍ରଶ୍ନପତ୍ର ପହଞ୍ଚି ସାରିଛି। ପ୍ରଥମ ଥର ପାଇଁ ଜିପିଏସ୍ ବ୍ୟବସ୍ଥାରେ ପ୍ରଶ୍ନପତ୍ର ଏବଂ ଉତ୍ତର ଖାତା ପଠାଯାଇଛି। ଏସବୁ ହବ୍ରେ 24 ଘଣ୍ଟିଆ ଲାଇଭ୍ ଷ୍ଟ୍ରିମିଂ ହେଉଛି। ଯୁକ୍ତ 2 କାଉନସିଲରୁ ଏହାର ନିୟନ୍ତ୍ରଣ କରାଯାଉଛି। ନମ୍ବର 3, କମାଣ୍ଡ କଣ୍ଟ୍ରୋଲ ରୁମ୍ରୁ ହେବ ମାଟ୍ରିକ ପରୀକ୍ଷା ନିୟନ୍ତ୍ରଣ। କପି ବାହାରିଲେ ପରୀକ୍ଷା ନିରୀକ୍ଷକ, ସୁପରିଟେଣ୍ଡେଣ୍ଟ ଉତ୍ତରଦାୟୀ। ଆସନ୍ତା ଗୁରୁବାର 19 ତାରିଖରୁ ମାର୍ଚ୍ଚ 2 ତାରିଖ ଯାଏଁ ମାଟ୍ରିକ ପରୀକ୍ଷା ସହ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ଓ ସଂସ୍କୃତ ମଧ୍ୟମା ପରୀକ୍ଷା ଚାଲିବ। ତିନୋଟି ଯାକ ପରୀକ୍ଷା ପାଇଁ କେନ୍ଦ୍ର ଓ ପ୍ରଶ୍ନପତ୍ର ଗଚ୍ଛିତ ଥିବା ନୋଡାଲ ସେଣ୍ଟର ମିଶି 3082ଟି ସେଣ୍ଟର କ୍ଲୋଜ୍ ସର୍କିଟ୍ କ୍ୟାମେରା ଫୋକସ୍ରେ ରହିଛି। ସମସ୍ତ ପରୀକ୍ଷା କେନ୍ଦ୍ରରେ କ୍ୟାମେରା ଖଞ୍ଜା ଯାଇଥିବାରୁ ପରୀକ୍ଷା ପରିଚାଳନା ସମୟରେ ସିଧା ପ୍ରସାରଣ ହେବ। ଏଥିଲାଗି ବୋର୍ଡରେ ଏକ କମାଣ୍ଡ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଏହି କଣ୍ଟ୍ରୋଲ ରୁମ୍ ପରୀକ୍ଷାମୂଳକ ଭାବେ ଆରମ୍ଭ ହୋଇଛି। ପ୍ରଶ୍ନପତ୍ର ଗଚ୍ଛିତ ଥିବା ଅନେକ ନୋଡାଲ ସେଣ୍ଟରର ସ୍ଥିତି ସିଧା ପ୍ରସାରଣ କମାଣ୍ଡ କଣ୍ଟ୍ରୋଲ ରୁମ୍ରେ ବୋର୍ଡ କର୍ତ୍ତୃପକ୍ଷ ଅନୁଧ୍ୟାନ କରୁଛନ୍ତି। ସେହିପରି ଉପାନ୍ତ ଜିଲ୍ଲାର କେତେକ ପରୀକ୍ଷା କେନ୍ଦ୍ରର ପ୍ରସ୍ତୁତି ମଧ୍ୟ ଅନୁଧ୍ୟାନ କରିଛନ୍ତି। ନମ୍ବର 4, ଭାରତରେ ଶିଶୁଙ୍କ ପାଇଁ ବ୍ୟାନ୍ ହେବ ସୋସିଆଲ ମିଡିଆ। କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ଭାରତରେ ଶିଶୁ ଏବଂ କିଶୋରମାନଙ୍କ ପାଇଁ ସୋସିଆଲ ମିଡିଆ ବ୍ୟବହାର ଉପରେ ଏକ ବଡ଼ କଟକଣା ଆସିବାକୁ ଯାଉଛି। କୋମଳମତି ପିଲାଙ୍କ ମାନସିକ ସ୍ୱାସ୍ଥ୍ୟ ଏବଂ ସାଇବର ସୁରକ୍ଷାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏବେ ସୋସିଆଲ ମିଡିଆ ବ୍ୟବହାର ପାଇଁ ଏକ ନିର୍ଦ୍ଦିଷ୍ଟ ବୟସ ସୀମା ଧାର୍ଯ୍ୟ କରିବାକୁ ଯୋଜନା କରୁଛନ୍ତି। ଏଥିପାଇଁ ସରକାର ବିଭିନ୍ନ ଟେକ୍ କମ୍ପାନୀଗୁଡ଼ିକ ସହ ଆଲୋଚନା ଚଳାଇଛନ୍ତି। ନୂଆଦିଲ୍ଲୀଠାରେ ଆୟୋଜିତ ଇଣ୍ଡିଆ ଏଆଇ ଇମ୍ପାକ୍ଟ ସମିଟ୍ ଅବସରରେ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ପିଲାମାନଙ୍କୁ ଡିଜିଟାଲ ଦୁନିଆର କୁପ୍ରଭାବରୁ ରକ୍ଷା କରିବା ପାଇଁ ବୟସ ସୀମା ନିର୍ଦ୍ଧାରଣ କରିବା ଅତ୍ୟନ୍ତ ଜରୁରୀ। ଏହା ସହ ସୋସିଆଲ ମିଡିଆରେ ବଢ଼ୁଥିବା ଡିପ୍ ଫେକ୍ ସମସ୍ୟାର ସମାଧାନ ପାଇଁ ମଧ୍ୟ ପ୍ଲାଟଫର୍ମଗୁଡ଼ିକ ସହ କଥାବାର୍ତ୍ତା ଜାରି ରହିଛି। ନମ୍ବର 5, ଫଲ୍ସ ଇନ୍ସୁରାନ୍ସ ସାଂଘାତିକ ତଥ୍ୟ, କାମ କରୁଛି ସ୍ୱତନ୍ତ୍ର ରାକେଟ୍। କ୍ରାଇମବ୍ରାଞ୍ଚ ପକ୍ଷରୁ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ। ଗୋଟିଏ ଗାଡ଼ି କିନ୍ତୁ ଏକଦମ ଅଲଗା ଅଲଗା ସ୍ଥାନରେ ହୋଇଥିବା ଦୁର୍ଘଟଣାରେ ସମ୍ପୃକ୍ତ ଅଛି। ଇନ୍ସୁରାନ୍ସ ସହାୟତା ବା ବୀମା ଟଙ୍କା ପାଇବା ପାଇଁ ଏଭଳି ମିଛ ଦୁର୍ଘଟଣା ମାମଲା କରାଯାଉଛି। କେନ୍ଦ୍ରାପଡ଼ା ମହିପାଳ ଛକ ନିକଟରେ ହୋଇଥିବା ଦୁର୍ଘଟଣା ଏସ୍ଆଇଟି ତଦନ୍ତ ପରେ ଏଭଳି ଜାଲିଆତିର ପର୍ଦ୍ଦାଫାଶ ହୋଇଛି। କ୍ରାଇମବ୍ରାଞ୍ଚ ପକ୍ଷରୁ ସୋମବାର ସୁପ୍ରିମକୋର୍ଟରେ ଦାଖଲ ସତ୍ୟପାଠରେ ଏଭଳି ସୂଚନା ଦିଆଯାଇଛି। ଗାଡ଼ି ଦୁର୍ଘଟଣାରେ ଇନ୍ସୁରାନ୍ସ କମ୍ପାନୀରୁ ସହାୟତା ରାଶି ହାତେଇବା ପାଇଁ କରାଯାଉଥିବା ଏଭଳି ମିଛ ଦୁର୍ଘଟଣା ମାମଲାରେ ଏକ ସ୍ୱତନ୍ତ୍ର ରାକେଟ୍ କାର୍ଯ୍ୟ କରୁଛି ବୋଲି ଓଡ଼ିଶାର ଆଡଭୋକେଟ୍ ଜେନେରାଲ ତଥା ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ସର୍ବୋଚ୍ଚ ଅଦାଲତଙ୍କୁ ଅବଗତ କରିଥିଲେ। ଏଭଳି ମାମଲାରେ ଅନେକଙ୍କୁ ଇତିମଧ୍ୟରେ ଗିରଫ କରାଯାଇଛି। ଆଗକୁ ଆହୁରି ଗିରଫଦାରୀ ବଢ଼ିବ। ନମ୍ବର 6, ରାଜ୍ୟପାଳଙ୍କ ଅଭିଭାଷଣରେ ସରକାରୀ ସଫଳତାର ଗୋଲାପୀ ଚିତ୍ର। ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହୋଇଛି। ପରମ୍ପରା ଅନୁସାରେ ମହାମହିମ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ତାଙ୍କର ଅଭିଭାଷଣ ରଖିଛନ୍ତି। ଏଥିରେ ରାଜ୍ୟ ସରକାରଙ୍କ କାର୍ଯ୍ୟକ୍ରମ ବିବରଣୀ ଓ ସଫଳତାର କାହାଣୀ ଗୃହରେ ବଖାଣିଛନ୍ତି। ସରକାର ହାତକୁ ନେଇଥିବା ବିଭିନ୍ନ ପ୍ରକାର ଜନକଲ୍ୟାଣ କାର୍ଯ୍ୟକ୍ରମ ସହ ଆଗାମୀ ଦିନର ରୋଡମ୍ୟାପ୍ ସମ୍ପର୍କରେ ସ୍ପଷ୍ଟ ଧାରଣା ଦେଇଛନ୍ତି। ରାଜ୍ୟପାଳଙ୍କ ଅଭିଭାଷଣକୁ ଶାସକ ଦଳ ଟେବୁଲ ବାଡ଼େଇ ସମର୍ଥନ ଦେଇଥିବା ବେଳେ ବିରୋଧୀ ବିଜେଡିର ବିଧାୟକମାନେ ଅଧାରୁ ଗର୍ଜନ କରିଥିଲେ। ରାଜ୍ୟପାଳଙ୍କ ଅଭିଭାଷଣ ଏକ ଫମ୍ପା ଓ ଅନ୍ତଃସାର ଶୂନ୍ୟ ବୋଲି ଅଭିଯୋଗ କରିଥିଲେ। ନମ୍ବର 7, 10 ରାଜ୍ୟକୁ ବର୍ଷା ସମ୍ଭାବନା। ଓଡ଼ିଶାରେ।
ଘନ କୁହୁଡ଼ିକୁ ନେଇ ସତର୍କତା ଜାରି। ବଢ଼ୁଥିବା ତାପମାତ୍ରା ଭିତରେ ବର୍ଷା ସାମାନ୍ୟ ଆଶ୍ୱସ୍ତି ଆଣିଦେବ। 17, 18, 19 ତାରିଖରେ 10ଟି ରାଜ୍ୟରେ ବର୍ଷା ହେବା ନେଇ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହି 3 ଦିନ ପଶ୍ଚିମ ହିମାଞ୍ଚଳ ଅଞ୍ଚଳ ଓ ଉଚ୍ଚ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ଏବଂ ତୁଷାରପାତ ହେବାର ସମ୍ଭାବନା ରହିଛି। ଉତ୍ତର ପଶ୍ଚିମ ଭାରତର ସମତଳ ଅଞ୍ଚଳରେ ହାଲକା ବର୍ଷା ଓ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଫେବୃଆରୀ 18 ପର୍ଯ୍ୟନ୍ତ ସକାଳ ସମୟରେ ଓଡ଼ିଶାର କିଛି ସ୍ଥାନରେ ଘନ କୁହୁଡ଼ି ମଧ୍ୟ ହୋଇପାରେ। ଯେଉଁ ରାଜ୍ୟଗୁଡ଼ିକ ପାଇଁ ବର୍ଷା ସତର୍କତା ଜାରି କରାଯାଇଛି, ସେଗୁଡ଼ିକ ମଧ୍ୟରେ ଉତ୍ତରପ୍ରଦେଶ, ହରିୟାଣା, ପଞ୍ଜାବ, ଉତ୍ତରାଖଣ୍ଡ, ଜମ୍ମୁ କାଶ୍ମୀର, ଲଦାଖ, ମଧ୍ୟପ୍ରଦେଶ, ରାଜସ୍ଥାନ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଏବଂ ତାମିଲନାଡୁ ଅନ୍ତର୍ଭୁକ୍ତ। ନମ୍ବର 8, ମହଙ୍ଗା ହେଲା ସିଗାରେଟ୍। ଦେଶର ଅଗ୍ରଣୀ ସିଗାରେଟ୍ ପ୍ରସ୍ତୁତକାରୀ କମ୍ପାନୀ ଆଇଟିସି ଲିମିଟେଡ୍ ଏହାର ପ୍ରମୁଖ ବ୍ରାଣ୍ଡଗୁଡ଼ିକର ମୂଲ୍ୟରେ ବଡ଼ ଧରଣର ବୃଦ୍ଧି ଘଟାଇଛି। ସରକାରଙ୍କ ଦ୍ୱାରା ଲାଗୁ ହୋଇଥିବା ନୂତନ ଅବକାରୀ ଶୁଳ୍କର ପ୍ରଭାବକୁ ଭରଣା କରିବା ପାଇଁ କମ୍ପାନୀ ଏହି ପଦକ୍ଷେପ ନେଇଛି। ବିଭିନ୍ନ ବ୍ରାଣ୍ଡ ଅନୁଯାୟୀ ମୂଲ୍ୟରେ 19%ରୁ 41% ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ନୂତନ ଦର ଅନୁଯାୟୀ ଗୋଲ୍ଡ ଫ୍ଲେକ୍ ଏବଂ କ୍ଲାସିକ୍ର 10ଟି ସିଗାରେଟ୍ ବିଶିଷ୍ଟ ପ୍ୟାକେଟ୍ର ମୂଲ୍ୟ 170 ଟଙ୍କାରୁ ବୃଦ୍ଧି ପାଇ 240 ଟଙ୍କା ହୋଇଥିବା ବେଳେ କ୍ଲାସିକ୍ ରେଗୁଲାରର 20 ଟଙ୍କିଆ ପ୍ୟାକେଟ୍ ମୂଲ୍ୟ ଏବେ 480 ଟଙ୍କାରେ ପହଞ୍ଚିଛି। ସେହିପରି କ୍ଲାସିକ୍ କନେକ୍ଟର ମୂଲ୍ୟ 300 ଟଙ୍କାରୁ 360 ଟଙ୍କା ଏବଂ ଗୋଲ୍ଡ ଫ୍ଲେକ୍ ସୁପରଷ୍ଟାରର ମୂଲ୍ୟ 59 ଟଙ୍କାରୁ 70 ଟଙ୍କାକୁ ବୃଦ୍ଧି ପାଇଛି। ଫେବୃଆରୀ 1ରୁ ସିଗାରେଟ୍ ଉପରେ ଜିଏସ୍ଟି ହାର 40%କୁ ବୃଦ୍ଧି କରାଯାଇଥିବା ବେଳେ ଏହା ସହ ସିଗାରେଟ୍ର ଲମ୍ବ ଅନୁଯାୟୀ ଅତିରିକ୍ତ ଶୁଳ୍କ ମଧ୍ୟ ଧାର୍ଯ୍ୟ କରାଯାଇଛି। ନମ୍ବର 9, ଭାରତ ମଣ୍ଡପମରେ ଝଲସିଲା ଏଆଇ ମହାକୁମ୍ଭ, ଦିଶିଲା ଭବିଷ୍ୟତର ଝଲକ। ନୂଆଦିଲ୍ଲୀର ଭାରତ ମଣ୍ଡପମରେ ଅନୁଷ୍ଠିତ ଏଆଇ ଇମ୍ପାକ୍ଟ ସମିଟ୍ 2026କୁ ପ୍ରଯୁକ୍ତି ଜଗତର ଏଆଇ ମହାକୁମ୍ଭ ବୋଲି କୁହାଯାଉଛି। ଏହି ସମ୍ମିଳନୀରେ ପ୍ରମୁଖ ଭାରତୀୟ ଏବଂ ଆନ୍ତର୍ଜାତୀୟ ଟେକ୍ କମ୍ପାନୀଗୁଡ଼ିକ ଉନ୍ନତ କୃତ୍ରିମ ବୁଦ୍ଧିମତ୍ତା ପ୍ରଯୁକ୍ତିବିଦ୍ୟା ପ୍ରଦର୍ଶନ କରିଥିଲେ, ଯାହା ଭାରତର ଭବିଷ୍ୟତର ଏକ ଝଲକ ପ୍ରଦାନ କରେ। ପ୍ରତ୍ୟେକ କ୍ଷେତ୍ରରେ ଏଆଇର ପ୍ରଭାବ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହୋଇଥିଲା। ଅଟୋମୋବାଇଲ, କ୍ରୀଡ଼ା, ବିଶ୍ୱାସ, ରୋବୋଟିକ୍ସ ଏବଂ ବ୍ୟକ୍ତିଗତ ପ୍ରଯୁକ୍ତିବିଦ୍ୟା। ସମ୍ମିଳନୀରେ ଟାଟା କନସଲଟାନ୍ସି ସର୍ଭିସେସର ଏକ ଅତ୍ୟାଧୁନିକ ସ୍ମାର୍ଟ କାରର ଏକ ଡେମୋ ଉପସ୍ଥାପନା କରିଥିଲା। ନମ୍ବର 10, ଭାରତ ଆମେରିକା ଅନ୍ତରୀଣ ବାଣିଜ୍ୟ ରାଜିନାମା, ଆସନ୍ତା ସପ୍ତାହରେ ୱାଶିଂଟନ ଯିବେ ଭାରତୀୟ ପ୍ରତିନିଧି ମଣ୍ଡଳୀ। ଭାରତ ଓ ଆମେରିକା ମଧ୍ୟରେ ନିକଟରେ ଅନ୍ତରୀଣ ବାଣିଜ୍ୟ ରାଜିନାମା ଢାଞ୍ଚା ଘୋଷଣା ହୋଇଛି। ଆସନ୍ତା ମାସରେ ଏହି ରାଜିନାମା ସ୍ୱାକ୍ଷର ହେବାର କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ଭାରତର ପ୍ରତିନିଧି ମଣ୍ଡଳୀ ଆସନ୍ତା ସପ୍ତାହରେ ୱାଶିଂଟନ ଗସ୍ତରେ ଯିବେ। ସେମାନେ ରାଜିନାମା ସଂକ୍ରାନ୍ତ ଆଇନଗତ ଦସ୍ତାବିଜକୁ ଚୂଡ଼ାନ୍ତ ରୂପ ଦେବେ। ବାଣିଜ୍ୟ ସଚିବ ରାଜେଶ ଅଗ୍ରୱାଲ ଏହି ସୂଚନା ଦେଇଛନ୍ତି। ଭାରତୀୟ ଅଧିକାରୀମାନଙ୍କ ଗସ୍ତ ଫେବୃଆରୀ 23 ତାରିଖରୁ ଆରମ୍ଭ ହେବାର ସମ୍ଭାବନା ରହିଛି। ଭାରତର ମୁଖ୍ୟ ମୂଲଚାଲକାରୀ ତଥା ବାଣିଜ୍ୟ ମନ୍ତ୍ରାଳୟ ଯୁଗ୍ମ ସଚିବ ଦର୍ପଣ ଜୈନ ଭାରତୀୟ ପ୍ରତିନିଧି ମଣ୍ଡଳୀର ନେତୃତ୍ୱ ନେବେ। ମାର୍ଚ୍ଚରେ ରାଜିନାମା ଚୂଡ଼ାନ୍ତ ହେବା ସହ ଦସ୍ତଖତ ହେବାର କାର୍ଯ୍ୟକ୍ରମ ରହିଛି। ନମ୍ବର 11, ହୋଲି ଅବସରରେ ଯାତ୍ରୀ ସୁବିଧା ବୃଦ୍ଧି ପାଇଁ ଚଳାଚଳ କରିବ ସ୍ୱତନ୍ତ୍ର ଟ୍ରେନ୍। ଆସନ୍ତା ହୋଲି ଏବଂ ଦୋଳଯାତ୍ରା ପର୍ବ ସମୟରେ ସୁଗମ, ଆରାମଦାୟକ ଏବଂ ଉତ୍ତମ ଯାତ୍ରା ସୁବିଧା ଜାରି ରଖିବା ପାଇଁ ପୂର୍ବତଟ ରେଳପଥ ଏକାଧିକ ହୋଲି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବା ପାଇଁ ଘୋଷଣା କରୁଛି। ଅତିରିକ୍ତ ଯାତ୍ରୀ ଭିଡ଼ ଦୂର କରିବା ଏବଂ ଦେଶର ଗୁରୁତ୍ୱପୂର୍ଣ୍ଣ ଗନ୍ତବ୍ୟସ୍ଥଳଗୁଡ଼ିକ ମଧ୍ୟରେ ଅତିରିକ୍ତ ସଂଯୋଗ ପ୍ରଦାନ କରିବା ପାଇଁ ଏହି ସ୍ୱତନ୍ତ୍ର ଟ୍ରେନ୍ଗୁଡ଼ିକୁ ପ୍ରଚଳନ କରାଯାଇଛି। ପାର୍ବଣ ଋତୁରେ ଯାତ୍ରୀଙ୍କ ଗତିବିଧିରେ ଯଥେଷ୍ଟ ବୃଦ୍ଧି ଘଟିଛି, କାରଣ ଲୋକମାନେ ସେମାନଙ୍କ ପରିବାର ଏବଂ ପ୍ରିୟଜନଙ୍କ ସହ ଉତ୍ସବ ପାଳନ କରିବାକୁ ଯାତ୍ରା କରନ୍ତି। ଏହି ବୃଦ୍ଧିକୁ ଦୃଷ୍ଟିରେ ରଖି ପୂର୍ବତଟ ରେଳପଥ ଭୁବନେଶ୍ୱର, ବିଶାଖାପାଟଣା ଏବଂ ସମ୍ବଲପୁରକୁ ଯଶବନ୍ତପୁର, ଏସ୍ଏମ୍ଭିଟି ବାଙ୍ଗାଲୁରୁ, ତିରୁପତି, ଚାଲାପଲ୍ଲୀ, ଶାଲିମାର, ଧନବାଦ ଏବଂ ଇରୋଡ ସମେତ ପ୍ରମୁଖ ସହରଗୁଡ଼ିକ ସହିତ ସଂଯୋଗ କରୁଥିବା ସ୍ୱତନ୍ତ୍ର ଟ୍ରେନ୍ ସେବା ଯୋଜନା କରିଛି। ନମ୍ବର 12, ସିବିଏସ୍ଇ ପରୀକ୍ଷା ପାଇଁ ଆସିଲେନି ବୈଭବ ସୂର୍ଯ୍ୟବଂଶୀ। ଭାରତର ଉଦୀୟମାନ ଯୁବ କ୍ରିକେଟର ବୈଭବ ସୂର୍ଯ୍ୟବଂଶୀ ତାଙ୍କ ଦଶମ ଶ୍ରେଣୀ ପରୀକ୍ଷା ପାଇଁ ଚର୍ଚ୍ଚାରେ ଅଛନ୍ତି। ସିବିଏସ୍ଇ ପରୀକ୍ଷା ଆରମ୍ଭ ହୋଇଛି। ଏହି ପରୀକ୍ଷାଗୁଡ଼ିକ ମାର୍ଚ୍ଚ 11 ତାରିଖ ପର୍ଯ୍ୟନ୍ତ ଚାଲିବ। ବୈଭବଙ୍କ ପ୍ରଥମ ଗଣିତ ପତ୍ର ଗତକାଲି ଥିଲା। ବୈଭବ ମସ୍ତିପୁରର ପୋଦାର ଇଣ୍ଟରନ୍ୟାସନାଲ ସ୍କୁଲରେ ପରୀକ୍ଷା କେନ୍ଦ୍ରରେ ଉପସ୍ଥିତ ନଥିଲେ। ପୋଦାର ଇଣ୍ଟରନ୍ୟାସନାଲ ସ୍କୁଲର ପ୍ରିନ୍ସିପାଲ ଏହି ସୂଚନା ଦେଇଥିଲେ। ପୂର୍ବରୁ ବୈଭବଙ୍କ ପିତା ସଞ୍ଜୀବ ସୂର୍ଯ୍ୟବଂଶୀ କହିଥିଲେ ଯେ ବ୍ୟସ୍ତତା ଯୋଗୁଁ ବୈଭବ ଏହି ବର୍ଷ ଦଶମ ଶ୍ରେଣୀ ପରୀକ୍ଷା ଦେଇପାରିବେ ନାହିଁ। ଏବେ ବୈଭବ ତାଙ୍କର ପ୍ରଥମ ପରୀକ୍ଷା ପାଇଁ କେନ୍ଦ୍ରରେ ଉପସ୍ଥିତ ନଥିଲେ। ପ୍ରିନ୍ସିପାଲ ଏନ୍ କେ ସିହ୍ନା କହିଛନ୍ତି ଯେ ବୈଭବ ପରୀକ୍ଷାର ପ୍ରଥମ ଦିନରେ ଉପସ୍ଥିତ ନଥିଲେ, ତାଙ୍କର ଗଣିତ ପତ୍ର ଥିଲା। ନମ୍ବର 13, ମାର୍ଚ୍ଚ 7ରେ ଓଡ଼ିଶା ଆସିବେ ଶାହା।
ମାର୍ଚ୍ଚ 7ରେ ଦିନିକିଆ ଓଡ଼ିଶା ଗସ୍ତରେ ଆସିବେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ରାଜ୍ୟରେ ଦୁଇଟି ସରକାରୀ କାର୍ଯ୍ୟରେ ଯୋଗଦେବେ ବୋଲି ଜଣାପଡ଼ିଛି। କଟକ ମୁଣ୍ଡଳି ଯାଇ ସିଆର୍ପିଏଫ୍ ପ୍ରତିଷ୍ଠା ଦିବସରେ ଯୋଗଦେବେ। ଏହାସହ ଗୃହମନ୍ତ୍ରୀ ରାଜ୍ୟରେ ଚାଲିଥିବା ନକ୍ସଲ ବିରୋଧୀ ଅଭିଯାନର ସମୀକ୍ଷା କରିବାର ସମ୍ଭାବନା ରହିଛି। ସେହିପରି ଭାରତୀୟ ନ୍ୟାୟ ସଂହିତାର କାର୍ଯ୍ୟକାରିତା ସମ୍ପର୍କରେ ସମୀକ୍ଷା କରିପାରନ୍ତି ଗୃହମନ୍ତ୍ରୀ। ନମ୍ବର 14, ମାଟ୍ରିକ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବାକୁ ବିଳମ୍ବ ହେଲେ ମିଳିବ ଅଧିକ 15 ମିନିଟ୍, 9:30 ଯାଏଁ ଅନୁମତି। ଆସନ୍ତାକାଲି ମାଟ୍ରିକ ପରୀକ୍ଷା। ଏଥିପାଇଁ ବୋର୍ଡ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି। ଜରୁରୀକାଳୀନ ପରିସ୍ଥିତିରେ ପରୀକ୍ଷା କେନ୍ଦ୍ରରେ ପ୍ରବେଶ ପାଇଁ ପରୀକ୍ଷାର୍ଥୀଙ୍କୁ ଅଧିକ 15 ମିନିଟ୍ ସମୟ ଦିଆଯାଇଛି। 9:30 ପର୍ଯ୍ୟନ୍ତ ପରୀକ୍ଷାର୍ଥୀଙ୍କୁ ସେଣ୍ଟରରେ ପ୍ରବେଶ ପାଇଁ ଅନୁମତି ଦିଆଯିବ। ପୂର୍ବରୁ 9:15 ଯାଏଁ ଏଣ୍ଟ୍ରି କରିବାକୁ ଅନୁମତି ଥିଲା। ଏନେଇ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ ସୂଚନା ଦେଇଛନ୍ତି। ସେହିପରି ମୋଟ 3082ଟି ସେଣ୍ଟରରେ ସିସିଟିଭି ବ୍ୟବସ୍ଥା କରାଯାଇଛି। କପି କରୁଥିବା ଲୋକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଭିନ୍ନକ୍ଷମ ପରୀକ୍ଷାର୍ଥୀଙ୍କ ପରୀକ୍ଷା ପାଇଁ ଅତିରିକ୍ତ 50 ମିନିଟ୍ ସମୟ ଦିଆଯାଇଛି। ଭିନ୍ନକ୍ଷମ ପରୀକ୍ଷାର୍ଥୀଙ୍କ ପାଇଁ ସେଣ୍ଟର ପକ୍ଷରୁ ସ୍କ୍ରାଇବ୍ ଯୋଗାଇ ଦିଆଯାଇଛି। ନମ୍ବର 15, ବିଚିତ୍ର ନିୟମ, ଓଡ଼ିଶା ଗାଡ଼ିକୁ ଫିଟନେସ୍ ଦେବେ ଆନ୍ଧ୍ର, ଛତିଶଗଡ଼। ଦେଶରେ ଚାଲୁଥିବା ଗାଡ଼ିଗୁଡ଼ିକ କେବଳ ସ୍ୱୟଂଚାଳିତ ପରୀକ୍ଷଣ କେନ୍ଦ୍ରରେ ନିଜର ଫିଟନେସ୍ ଯାଞ୍ଚ କରି ସାର୍ଟିଫିକେଟ୍ ପାଇଲେ ଏହାକୁ ବୈଧ ବୋଲି ଗ୍ରହଣ କରାଯାଉଛି। କେନ୍ଦ୍ରୀୟ ମୋଟରଯାନ ଆଇନ ସଂଶୋଧନ ପରେ ଗତ ଏପ୍ରିଲ 2025 ଠାରୁ ବାଣିଜ୍ୟିକ ଯାନଗୁଡ଼ିକ ପାଇଁ ଏଭଳି ନିୟମ କରାଯାଇଛି। ନୂତନ ବ୍ୟବସ୍ଥାରେ ମାନୁଆଲ ଫିଟନେସ୍ ପରୀକ୍ଷଣକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିବା ବେଳେ ଫିଟନେସ୍ ପରୀକ୍ଷଣ କେବଳ ସ୍ୱୟଂଚାଳିତ ପରୀକ୍ଷଣ ଷ୍ଟେସନ ମାଧ୍ୟମରେ ହିଁ କରାଯିବାକୁ ବାଧ୍ୟତାମୂଳକ କରାଯାଇଛି। ଏହାଦ୍ୱାରା ସ୍ୱଚ୍ଛତା, ପ୍ରଯୁକ୍ତି ଆଧାରିତ ଏବଂ ବୈଜ୍ଞାନିକ ପଦ୍ଧତିରେ ଗାଡ଼ି ଫିଟନେସ୍ ପରୀକ୍ଷଣକୁ ସୁନିଶ୍ଚିତ କରିହେବ ବୋଲି କେନ୍ଦ୍ର ସରକାର କହୁଛନ୍ତି। ମାତ୍ର ଓଡ଼ିଶାର ଉପାନ୍ତ ଜିଲ୍ଲାଗୁଡ଼ିକରେ ଏପରି ବ୍ୟବସ୍ଥା ନଥିବାରୁ ପଡ଼ୋଶୀ ଛତିଶଗଡ଼ ଓ ଆନ୍ଧ୍ରରେ ଫିଟନେସ୍ ପରୀକ୍ଷା ପାଇଁ ସରକାରଙ୍କ ନିୟମ ସାଧାରଣରେ ବିସ୍ମୟ ସୃଷ୍ଟି କରିଛି। ନମ୍ବର 17, ମଇନପୁର ପାହାଡ଼ରେ ମାଓ କ୍ୟାମ୍ପ ଠାବ, ଏସ୍ଏଲ୍ଆର୍, ଇନପାସ୍ ସହ ଅସ୍ତ୍ର ଭଣ୍ଡାର ଜବତ। ଛତିଶଗଡ଼ ମଇନପୁର ଥାନା ସାତାମାରୀ ପାହାଡ଼ ଅଞ୍ଚଳରେ ମାଓବାଦୀଙ୍କ କ୍ୟାମ୍ପ ଠାବ କରିଛି ପୋଲିସ। ସେଠାରୁ ଦୁଇଟି ଏସ୍ଏଲ୍ଆର୍ ଓ ଗୋଟିଏ ଇନପାସ୍ ଓ ଗୋଟିଏ 12 ବୋର୍ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ଜିଲ୍ଲା ପୋଲିସ ବାହିନୀ ଗରିଆବନ୍ଧର E30 operation team ଦ୍ୱାରା କାର୍ଯ୍ୟାନୁଷ୍ଠାନ ହୋଇଛି। ଫଳରେ ଗରିଆବନ୍ଧ ଅଞ୍ଚଳରେ ନକ୍ସଲ ହିଂସାର ସମ୍ଭାବନାକୁ ପଣ୍ଡ କରିପାରିଛି। ଗତ ମାସରେ ଗରିଆବନ୍ଧରେ ଆତ୍ମସମର୍ପଣ କରି ସମାଜର ମୁଖ୍ୟ ସ୍ରୋତକୁ ଫେରିଥିବା ମାଓବାଦୀମାନଙ୍କୁ ପୁଙ୍ଖାନୁପୁଙ୍ଖ ପଚରା ଉଚରା କରାଯାଇଥିଲା। ଏହାପରେ ସୂଚନା ମିଳିଛି ଯେ ନିଷିଦ୍ଧ ସଂଗଠନ ସିପିଆଇର ଓଡ଼ିଶା ରାଜ୍ୟ କମିଟି ଶୀର୍ଷ ନେତୃତ୍ୱ ମଇନପୁର ଥାନା ଅନ୍ତର୍ଗତ ସାତାମାରୀ ପାହାଡ଼ ଅଞ୍ଚଳରେ ସ୍ୱୟଂଚାଳିତ ଅସ୍ତ୍ରଶସ୍ତ୍ର ପକାଇଛନ୍ତି। ଏହି ସୂଚନା ଆଧାରରେ ପୋଲିସ ମାଓ କ୍ୟାମ୍ପଗୁଡ଼ିକୁ ଚିହ୍ନଟ କରିଥିଲା। ସେପଟେ ନକଲି ମାଓ ପୋଷ୍ଟର ଏବଂ ନକଲି ମାଓବାଦୀଙ୍କୁ ଆତ୍ମସମର୍ପଣ କରାଇ ସରକାରୀ ଅର୍ଥ ଲୁଟ୍ ପାଇଁ ଉଦ୍ୟମ କରିଥିବା ଘଟଣାରେ ରାୟଗଡ଼ା ପୋଲିସ ୱେବ୍ ସାମ୍ବାଦିକ ଅନୁବ୍ରତ ବାରା ଓ ବଳି ମାଝୀଙ୍କୁ ଗିରଫ କରିଥିଲା। ନମ୍ବର 18, ବିଧାନସଭାରେ ବଦଳିଲେ ସନାତନ ମହାକୁଡ଼ ଓ ଅରବିନ୍ଦ ମହାପାତ୍ରଙ୍କ ସିଟ୍। ବିଧାନସଭା ଅଧିବେଶନ ଆରମ୍ଭ ହୋଇଛି। ଏହାରି ମଧ୍ୟରେ ଗୃହରେ ସନାତନ ମହାକୁଡ଼ ଓ ଅରବିନ୍ଦ ମହାପାତ୍ରଙ୍କ ଆସନ ପରିବର୍ତ୍ତନ ହୋଇଛି। ବିଜୁ ଜନତା ଦଳରୁ ନିଲମ୍ବିତ ହେବା ପରେ ଦୁଇ ବିଧାୟକ ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ରଙ୍କ ବିଧାନସଭା ଆସନ ବଦଳି ଯାଇଛି। ପୂର୍ବରୁ ଅରବିନ୍ଦ ମହାପାତ୍ରଙ୍କ ସିଟ୍ ଥିଲା G19, ଏବେ ହେଲା F19। ସେହିପରି ସନାତନଙ୍କ F14ରୁ F21 ହୋଇଛି। ବଜେଟ୍ ଅଧିବେଶନର ପ୍ରଥମ ଦିନରେ ଉଭୟ ବିଧାୟକ ପରିବର୍ତ୍ତିତ ଆସନରେ ବସିଛନ୍ତି। ବିଧାନସଭାର ନିୟମ ମୁତାବକ ବିଜେଡିରୁ ନିଲମ୍ବିତ ହୋଇଥିବା ଦୁଇ ଜଣ ବିଧାୟକଙ୍କ ଆସନକୁ ବଦଳାଯାଇଛି। ବିଜେଡିର ସୋର ବିଧାୟକ ମାଧବ ଧଡ଼ାଙ୍କ ଆସନରେ ସନାତନ ମହାକୁଡ଼ ବସିବେ। ସେହିପରି ଅରବିନ୍ଦଙ୍କ ଆସନ ସୁନୀଲ ମହାନ୍ତିଙ୍କ ସହିତ ପରିବର୍ତ୍ତନ କରାଯାଇଛି। ନମ୍ବର 19, ଭାରତର ମାଷ୍ଟର ଷ୍ଟ୍ରୋକ୍, ରାଫେଲ ଦେବ ଫ୍ରାନ୍ସ, ବଦଳରେ ନେବ ପିନାକା। ଭାରତ ଆଉ ପୂର୍ବ ପରି ନାହିଁ। ଭାରତ କେବଳ ଅସ୍ତ୍ରଶସ୍ତ୍ର କ୍ରୟ କରୁଥିବା ଦେଶ ନୁହେଁ, ବରଂ ସ୍ୱଦେଶୀ ବୈଜ୍ଞାନିକମାନଙ୍କ ଦ୍ୱାରା ବିକଶିତ ଅସ୍ତ୍ରଶସ୍ତ୍ର ରପ୍ତାନିକାରୀ ମଧ୍ୟ ହୋଇଛି। ଭାରତୀୟ ଅସ୍ତ୍ରଶସ୍ତ୍ର ରପ୍ତାନି ଆଉ ତୃତୀୟ ବିଶ୍ୱ ଦେଶମାନଙ୍କ ମଧ୍ୟରେ ସୀମିତ ନୁହେଁ, ବରଂ ବିକଶିତ ଦେଶମାନେ ମଧ୍ୟ ଭାରତର ପ୍ରତିରକ୍ଷା ବ୍ୟବସ୍ଥା ପ୍ରତି ଆଗ୍ରହ ଦେଖାଉଛନ୍ତି। ଏ ପରିପ୍ରେକ୍ଷୀରେ ଫ୍ରାନ୍ସ ମଧ୍ୟ ଭାରତଠାରୁ ଏକ ନିର୍ଦ୍ଦିଷ୍ଟ ପ୍ରଣାଳୀ କିଣିବାକୁ ଚାହୁଁଛି। ଏହି ଉଦ୍ଦେଶ୍ୟରେ ଏକ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଭାରତ ଗସ୍ତ କରିସାରିଛି। ପ୍ରକୃତରେ ଭାରତ 114ଟି ରାଫେଲ 4.5+ ପିଢ଼ିର ଲଢୁଆ ବିମାନ ପାଇଁ ଫ୍ରାନ୍ସ ସହିତ ଏକ ଚୁକ୍ତି ଆଡ଼କୁ ଅଗ୍ରସର ହେଉଛି। ଏହା ପ୍ରାୟ 3.25 ଲକ୍ଷ କୋଟି ଟଙ୍କାର ଏକ ମେଗା ଚୁକ୍ତି। ଏହାକୁ ଭାରତର ଅସ୍ତ୍ରଶସ୍ତ୍ର କ୍ରୟ ଇତିହାସରେ ସମ୍ଭବତଃ ସବୁଠାରୁ ବଡ଼ ଚୁକ୍ତି ବୋଲି ବିବେଚନା କରାଯାଉଛି। ନମ୍ବର 20, ଦକ୍ଷିଣ ଆଫ୍ରିକାରୁ ଓଡ଼ିଶା ଆସିବେ ଚିତା।
ନନ୍ଦନକାନନକୁ ଆସିବେ ଚିତାବାଘ। ଚିଡ଼ିଆଖାନାରେ ଅଧିକରୁ ଅଧିକ ପର୍ଯ୍ୟଟକଙ୍କ ଆଗମନ ହେବ। ଏବେ ଚିତାବାଘ ଦେଖିବାକୁ ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନକୁ ଯିବାକୁ ପଡ଼ିବନି, ବରଂ ଓଡ଼ିଶାରେ ସେମାନଙ୍କର ସଫାରି କରିହେବ। ନନ୍ଦନକାନନ ନିର୍ଦ୍ଦେଶକ ସନତ କୁମାରଙ୍କ କହିବା ଅନୁସାରେ ଖୁବ୍ ଶୀଘ୍ର ଚିଡ଼ିଆଖାନାରେ ଚିତାବାଘ ଦେଖିବାକୁ ମିଳିବ। ସେମାନଙ୍କୁ ଦକ୍ଷିଣ ଆଫ୍ରିକାରୁ ଅଣାଯିବ। ଉଭୟ ପୁରୁଷ ଏବଂ ମାଇ ଚିତା ଆସିବେ। ସେମାନଙ୍କୁ ଆଣିବା ପାଇଁ ବେସରକାରୀ ସଂସ୍ଥାକୁ ଦାୟିତ୍ୱ ପ୍ରଦାନ କରାଯିବ। ଏନେଇ ଖୁବ୍ ଶୀଘ୍ର ଟେଣ୍ଡର ହେବ। ସେ ଆହୁରି କହିଛନ୍ତି ଯେ ଟେଣ୍ଡର ଯେଉଁ କମ୍ପାନୀକି ମିଳିବ, ସେହି ସଂସ୍ଥା ଚିଡ଼ିଆଖାନା ଚୟନଠୁ ଆରମ୍ଭ କରି ସେମାନଙ୍କୁ ନନ୍ଦନକାନନରେ ରଖିବା ପାଇଁ ବ୍ୟବସ୍ଥା କରିବ। ଏଥିପାଇଁ ଅର୍ଥର ଆବଶ୍ୟକତା ରହିଛି। ସରକାରଙ୍କ ଅନୁମୋଦନ ପରେ ସମସ୍ତ ପ୍ରକ୍ରିୟା ଆରମ୍ଭ ହେବ। ନମ୍ବର 21, ଏଆଇ ଓ ଡିଜିଟାଲ ଭବିଷ୍ୟତ ପାଇଁ $100 ବିଲିୟନ ନିବେଶ କରିବ ଆଦାନୀ ଗ୍ରୁପ୍। ଆଦାନୀ ଗ୍ରୁପ୍ ଘୋଷଣା କରିଛି ଯେ 2035 ସୁଦ୍ଧା ଭାରତର ଗ୍ରୀନ୍ ଏନର୍ଜି ଭିତ୍ତିକ ଏଆଇ ରେଡି ଡାଟା ସେଣ୍ଟର ତିଆରି ପାଇଁ 100 ବିଲିୟନ ଆମେରିକୀୟ ଡଲାର ନିବେଶ କରାଯିବ। କମ୍ପାନୀ କହିଛି ଯେ ଏହି ପ୍ରକଳ୍ପ ଭାରତକୁ ଏକ ସ୍ୱାଧୀନ ଏଆଇ ଅବସ୍ଥାପନା ଦେବ ଏବଂ ଦେଶକୁ ବିଶ୍ୱସ୍ତରର ଏଆଇ ନେତା କରିବ। 2050 ବିଲିୟନ ଡଲାର ପର୍ଯ୍ୟନ୍ତ ମୋଟ ନିବେଶ। ଏହି ପ୍ରୟାସ ଦ୍ୱାରା ସର୍ଭିସ, ମ୍ୟାନୁଫ୍ୟାକ୍ଚରିଂ, କ୍ଲାଉଡ୍ ସେବା ଓ ବିଦ୍ୟୁତ ଉପସ୍ଥାପନା କ୍ଷେତ୍ରରେ ଅତିରିକ୍ତ 150 ବିଲିୟନ ଡଲାର ନିବେଶ ଆସିପାରେ। ଏହା ସହିତ 2035 ସୁଦ୍ଧା ମୋଟ ଏଆଇ ଇକୋସିଷ୍ଟମ ନିବେଶ 2050 ବିଲିୟନ ଡଲାର ପହଞ୍ଚିପାରେ। ଗୌତମ ଆଦାନୀ କହିଛନ୍ତି ଯେ ବିଶ୍ୱ ଏକ ନୂତନ ଟେକ୍ନୋଲୋଜି ବିପ୍ଳବ ଦିଗରେ ଯାଉଛି ଏବଂ ଭାରତ ଏହାକୁ ନେତୃତ୍ୱ ଦେବାକୁ ସକ୍ଷମ। ନମ୍ବର 22, ରାହୁଲ ଗାନ୍ଧୀଙ୍କୁ ବଡ଼ ଆଶ୍ୱସ୍ତି। ମାନହାନି କେସ୍କୁ ଖାରଜ କଲେ କର୍ଣ୍ଣାଟକ ହାଇକୋର୍ଟ। ଲୋକସଭାର ବିରୋଧୀ ଦଳ ନେତା ତଥା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ମିଳିଛି ଏକ ବଡ଼ ଆଶ୍ୱସ୍ତି। ରାହୁଲଙ୍କ ବିରୋଧରେ ବିଧାନସଭା ନିର୍ବାଚନ ସମୟରେ ମାନହାନି ସହ ଜଡ଼ିତ ନିର୍ବାଚନୀ କଣ୍ଟେଣ୍ଟକୁ ନେଇ ଦାଏର ହୋଇଥିବା ଏକ ବ୍ୟକ୍ତିଗତ ଅଭିଯୋଗକୁ କର୍ଣ୍ଣାଟକ ହାଇକୋର୍ଟ ରଦ୍ଦ କରିଦେଇଛନ୍ତି। ଜଷ୍ଟିସ୍ ସୁନୀଲ ଦତ୍ତ ଯାଦବଙ୍କ ଅଧ୍ୟକ୍ଷତାରେ ଏକ ବେଞ୍ଚ ଏହି ଆଦେଶ ଶୁଣାଣି କରି ରାହୁଲଙ୍କୁ ଆଶ୍ୱସ୍ତି ଦେଇଛନ୍ତି। ଏହି ମାମଲାରେ ବିଜେପି ସରକାରଙ୍କୁ ଟାର୍ଗେଟ କରାଯାଇଥିବା ଏକ କରପସନ ରେଡ୍ କାର୍ଡ ବିଜ୍ଞାପନ ସହ ଜଡ଼ିତ ଥିଲା, ଯାହାକୁ ରାହୁଲ ସୋସିଆଲ ମିଡିଆରେ ଉଲ୍ଲେଖ କରିଥିଲେ। ଏହି ବିଜ୍ଞାପନ ପରେ ବିଜେପି ସମର୍ଥକ କେଶବ ପ୍ରସାଦ ଏକ ବ୍ୟକ୍ତିଗତ ଅଭିଯୋଗ ଦାଖଲ କରିଥିଲେ। ତାହାକୁ ନେଇ ତଳ ଅଦାଲତ ସମନ ଜାରି କରିଥିଲେ। ରାହୁଲ ଉକ୍ତ ସମନକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ତାପରେ କୋର୍ଟ ଶୁଣାଣି କରି ଅଭିଯୋଗକୁ ସମ୍ପୂର୍ଣ୍ଣ ଭାବେ ଖାରଜ କରିଦେଇଥିଲେ। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ସମୟରେ ଏହି ପୁରା ବିବାଦ ଆରମ୍ଭ ହୋଇଥିଲା। ନମ୍ବର 23, ସିଙ୍ଗାପୁରରୁ ଖାଲି ହାତରେ ଫେରିଲେ ପରିବାର। ନିଖୋଜ ମର୍ଚାଣ୍ଟ ନାଭି କ୍ୟାଡେଟ୍ ସାର୍ଥକଙ୍କ ଖୋଜ ମିଳୁନି। ନିଖୋଜ ଓଡ଼ିଆ ମର୍ଚାଣ୍ଟ ନାଭି କ୍ୟାଡେଟ୍ ସାର୍ଥକ ମହାପାତ୍ରଙ୍କର ମିଳୁନି କୌଣସି ଖୋଜ ଖବର। ସାର୍ଥକଙ୍କ ମା ଓ ମାମୁଁ ନିରାଶ ହୋଇ ଫେରିଛନ୍ତି। ଖୋଜିବା ପାଇଁ ସିଙ୍ଗାପୁର ଯାଇଥିଲେ, କିନ୍ତୁ ମା ଓ ମାମୁଁ ଖାଲି ହାତରେ ଓଡ଼ିଶା ଫେରିଛନ୍ତି। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଗତ 15 ତାରିଖରେ ସାର୍ଥକ କାମ କରୁଥିବା ଜାହାଜ ଏମ୍ଭିଇଏ ଜର୍ସି ସିଙ୍ଗାପୁର ବନ୍ଦରରେ ଲାଗିବା ପରେ ପରିବାର ଲୋକେ ସେଠାରେ ପହଞ୍ଚିଥିଲେ। ଡିଜି ସିପିଂର ଦୁଇ ଜଣ ଅଧିକାରୀଙ୍କ ସହ ମିଶି ସେମାନେ ଜାହାଜ ଭିତରେ ଯାଞ୍ଚ କରିଥିଲେ ମଧ୍ୟ ସାର୍ଥକଙ୍କର କୌଣସି ପତ୍ତା ମିଳିପାରି ନଥିଲା। ସିଙ୍ଗାପୁର ଫେରିବା ପରେ ସାର୍ଥକଙ୍କ ମାମୁଁ ଅଭିଯୋଗ କରିଛନ୍ତି ଯେ ଜାହାଜ କର୍ତ୍ତୃପକ୍ଷ ସେମାନଙ୍କୁ ସହଯୋଗ କରିନଥିଲେ। ନମ୍ବର 24, ଇମ୍ପାକ୍ଟ ସମିଟ୍ ଏଆଇ ସମ୍ଭାବନା ପ୍ରଦର୍ଶନ କଲା ଓଡ଼ିଶା। ବିକଶିତ ହୋଇଛି ତିନି ମେଡ୍ ଇଣ୍ଡିଆ ଚିପ୍। ନୂଆଦିଲ୍ଲୀର ଭାରତ ମଣ୍ଡପମରେ ଶୁଭାରମ୍ଭ ହୋଇଛି ଇଣ୍ଡିଆ ଏଆଇ ଇମ୍ପାକ୍ଟ ସମ୍ମିଳନୀ। ଏଥିରେ ଓଡ଼ିଶା ଏହାର ଏଆଇ ସମ୍ଭାବନାକୁ ପ୍ରଦର୍ଶନ କରିଛି। ରାଜ୍ୟ ଇଲେକ୍ଟ୍ରୋନିକ୍ସ ଓ IT ବିଭାଗ ପକ୍ଷରୁ ଭାରତ ମଣ୍ଡପମର ପ୍ରଥମ ମହଲା ହଲ୍ ନମ୍ବର 5ରେ ସ୍ୱତନ୍ତ୍ର ପାଭିଲିୟନ ସ୍ଥାପନ କରାଯାଇଛି। ଏଥିରେ ରାଜ୍ୟର ଏଆଇ ଭିତ୍ତିଭୂମି ଏବଂ ସମ୍ଭାବନାକୁ ନିବେଶକଙ୍କ ସାମ୍ନାରେ ଦର୍ଶାଯାଇଛି। ଏଠାରେ ବିଶାଳ କୋଣାର୍କ ଚକ୍ର ସହ ଏଆଇ ଫାଷ୍ଟ ଓଡ଼ିଶାକୁ ପ୍ରାଥମିକତା ମିଳିଛି, ଯେଉଁଠାରେ ଚିପ୍ସ, କୋଡ୍ ଏବଂ ନୀତି ଏକତ୍ର ଭାବେ ଏକ ଉଜ୍ଜ୍ୱଳ ଏବଂ ପ୍ରଭାବୀ ଭବିଷ୍ୟତ ଗଠନ ଦିଗରେ ରାଜ୍ୟର ପ୍ରସ୍ତୁତିକୁ ବଖାଣୁଛି। ଏହି ସମ୍ମିଳନୀରେ ନିବେଶକଙ୍କ ସାମ୍ନାରେ ରାଜ୍ୟ ବିସ୍ତୃତ ଭାବେ ଏଆଇ ଓ ଇଲେକ୍ଟ୍ରୋନିକ୍ସ ଇକୋସିଷ୍ଟମକୁ ପ୍ରଦର୍ଶନ କରିଛି। ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ସ୍ୱତନ୍ତ୍ର ଏଆଇ ନୀତି ଆଣିବା ସହ ଏହି କ୍ଷେତ୍ରକୁ ବିକାଶ ଧାରାକୁ ତ୍ୱରାନ୍ୱିତ କରିବା ଦିଗରେ ବ୍ୟାପକ କାର୍ଯ୍ୟକ୍ରମ ଗ୍ରହଣ କରିଛି। ରାଜ୍ୟ ଏବେ ସେମି କଣ୍ଡକ୍ଟର ନିବେଶ କ୍ଷେତ୍ରରେ ଏକ ପସନ୍ଦଯୋଗ୍ୟ ସ୍ଥଳ ଭାବେ ଉଭା ହୋଇଛି। ନମ୍ବର 25, ହସ୍ପିଟାଲରେ ଭର୍ତ୍ତି ହେଲେ ସଲିମ ଖାନ, ବାପାଙ୍କୁ ଦେଖିବାକୁ ପହଞ୍ଚିଲେ ସଲମାନ। ବରିଷ୍ଠ ଚିତ୍ରନାଟ୍ୟ ଲେଖକ ତଥା ସଲମାନ ଖାନଙ୍କ ପିତା ସଲିମ ଖାନ ଅସୁସ୍ଥ କାରଣରୁ ଲୀଳାବତୀ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ପାପାରାଜି ବିରାଲ ଭୟାନୀ ତାଙ୍କ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ଏହି ଖବର ସେୟାର କରିଛନ୍ତି। ମଙ୍ଗଳବାର ଫେବୃଆରୀ 17 ତାରିଖରେ ସେ ଲୀଳାବତୀ ହସ୍ପିଟାଲ ବାହାରୁ ଏକ ଭିଡିଓ ପୋଷ୍ଟ କରିଥିଲେ। କ୍ଲିପର କ୍ୟାପସନରେ କହିଥିଲେ, ସଲିମ ଖାନ ଲୀଳାବତୀ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସଲମାନ ଖାନଙ୍କୁ ମଧ୍ୟ ଲୀଳାବତୀ ହସ୍ପିଟାଲ ବାହାରେ ଦେଖିବାକୁ ମିଳିଥିଲା। ସେ ବହୁତ ବ୍ୟସ୍ତ ଥିବା ପରି ମନେ ହେଉଥିଲା। କିନ୍ତୁ ସଲମାନ ଖାନଙ୍କ ପରିବାର ତରଫରୁ ଏପର୍ଯ୍ୟନ୍ତ ସଲିମ ଖାନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ କୌଣସି ସୂଚନା ଦିଆଯାଇ ନାହିଁ। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବାର ସଠିକ୍ ସଠିକ୍ କାରଣ ମଧ୍ୟ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ନମ୍ବର 26, 2040 ସୁଦ୍ଧା ହୁ ହୁ ହୋଇ ମାଡ଼ିଯିବ କ୍ୟାନ୍ସର। 2 ଦଶନ୍ଧିରେ ବଢ଼ିଯିବ 63 ଲକ୍ଷ ନୂଆ ମାମଲା। ବଢ଼ୁଛି କ୍ୟାନ୍ସର ବିପଦ, ବାଜିଲା ସତର୍କ ଘଣ୍ଟି। 2040 ସୁଦ୍ଧା ଆହୁରି ଉତ୍କଟ ହେବ ସ୍ଥିତି। ପ୍ରତି 2 ମିନିଟ୍ରେ ଚାଲିଯିବ ଗୋଟିଏ ଜୀବନ। ଆସନ୍ତା 2 ଦଶନ୍ଧି ମଧ୍ୟରେ ବଢ଼ିଯିବ 63 ଲକ୍ଷ ନୂଆ ମାମଲା। ହୁ ହୁ ହୋଇ ମାଡ଼ିଯିବ ବ୍ରେଷ୍ଟ, ପ୍ରୋଷ୍ଟେଟ୍ ଏବଂ ଲଙ୍ଗସ୍ କ୍ୟାନ୍ସର। ବ୍ରିଟେନର 60ଟି କ୍ୟାନ୍ସର ସଂସ୍ଥାକୁ ନେଇ ଗଠିତ ୱାନ୍ କ୍ୟାନ୍ସର ଭଏସ୍ ଗ୍ରୁପ୍ ଏହି ଚାଞ୍ଚଲ୍ୟକର ରିପୋର୍ଟ ପ୍ରଦାନ କରିଛନ୍ତି। ବିଶ୍ୱରେ ଏବେ କ୍ୟାନ୍ସର ରୋଗ ମାଡ଼ି ମାଡ଼ି ଚାଲିଛି। ପ୍ରତିବର୍ଷ ଏହି ରୋଗରେ ଲକ୍ଷ ଲକ୍ଷ ଜୀବନ ଯାଉଛି। ପିଲାଙ୍କଠୁ ନେଇ ବୁଢ଼ା ଯାଏଁ ଏହାର ଶିକାର ହେଉଛନ୍ତି। ଯେଉଁ ଗତିରେ ଏହି ରୋଗ ମାଡ଼ୁଛି, ଆସନ୍ତା 2 ଦଶନ୍ଧି ମଧ୍ୟରେ 63 ଲକ୍ଷ ଲୋକଙ୍କୁ ବ୍ୟାପିବ ବୋଲି ଅନୁମାନ କରାଯାଉଛି। ସ୍ଥିତି ଏମିତି ବିଗିଡ଼ିଯିବ ଯେ ପ୍ରତି 2 ମିନିଟ୍ରେ ଗୋଟିଏ ଜୀବନ ଚାଲିଯିବାର ଆଶଙ୍କା ରହିଛି। ପରବର୍ତ୍ତୀ ପିଢ଼ି ପାଇଁ ଏହା ସତର୍କ ଘଣ୍ଟି ବୋଲି ବିଶେଷଜ୍ଞ କହିଛନ୍ତି। ନମ୍ବର 27, କ୍ଷମତା ଗ୍ରହଣ କରିବା ମାତ୍ରେ ୟୁନୁସଙ୍କୁ ବଡ଼ ଝଟକା ଦେଲେ ତାରିକ। ଗଣତନ୍ତ୍ରରେ ସଂସ୍କାର ଆଣିବା ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ। ବାଂଲାଦେଶ ନ୍ୟାସନାଲ ପାର୍ଟି କ୍ଷମତାକୁ ଆସିବା ପରେ ଜନମତ ସଂଗ୍ରହକୁ ଗ୍ରହଣ କରିବାକୁ ମନା କରିଦେଇଛି। ମଙ୍ଗଳବାର ତାରିକ ରେହମାନଙ୍କ ସମେତ ବିଏନ୍ପି ସାଂସଦମାନେ ସାମ୍ବିଧାନିକ ସଂସ୍କାର କମିଶନର ସଦସ୍ୟ ଭାବରେ ଶପଥ ନେଇନାହାନ୍ତି। ବିଏନ୍ପି ନେତା ସଲାହୁଦ୍ଦିନ ଅହମ୍ମଦଙ୍କ ଅନୁଯାୟୀ, ଆମେ ଏହାକୁ ଗ୍ରହଣ କରୁନାହୁଁ। ବିଏନ୍ପିର ଏଭଳି ଆଭିମୁଖ୍ୟ ଯୋଗୁଁ ଜୁଲାଇ ଚାର୍ଟର ଭବିଷ୍ୟତ ଏବେ ଅନିଶ୍ଚିତତା ହୋଇଯାଇଛି। ବାଂଲାଦେଶରେ ଗଣତନ୍ତ୍ରକୁ ଉନ୍ନତ କରିବା ପାଇଁ ମହମ୍ମଦ ୟୁନୁସଙ୍କ ମଧ୍ୟବର୍ତ୍ତୀକାଳୀନ ସରକାର ଜୁଲାଇ ଚାର୍ଟର ପ୍ରସ୍ତାବ ଦେଇଥିଲେ। ଏନେଇ ଏକ ଜନମତ ସଂଗ୍ରହ ହୋଇଥିଲା। ଏହା 50%ରୁ ଅଧିକ ନାଗରିକଙ୍କ ସମର୍ଥନ ପାଇଥିଲା। ମାତ୍ର ବିଏନ୍ପି ଏବେ ସ୍ପଷ୍ଟ କରିଛି, ଜୁଲାଇ ଚାର୍ଟରକୁ କାର୍ଯ୍ୟକାରୀ କରାଯିବ ନାହିଁ। ଏହା ମହମ୍ମଦ ୟୁନୁସଙ୍କ ପାଇଁ ଏକ ବଡ଼ ଝଟକା ଆଣିଛି। ନମ୍ବର 28, ସୁନ୍ଦରପଦା ବୋମା ବିସ୍ଫୋରଣ ଘଟଣା, ଲ୍ୟାବରୁ ଆସିଲା ରିପୋର୍ଟ, ଆକାଉଣ୍ଟ ଖୋଲତାଡ଼ କରିବ ଏନ୍ଆଇଏ। ଏୟାରଫିଲ୍ଡ ଥାନା ସୁନ୍ଦରପଦା ନ୍ୟୁ ଆଜାଦ ନଗରରେ ବୋମା ଭିଡ଼ିବା ବେଳେ ବିସ୍ଫୋରଣ ଘଟଣା ଏବେ ନୂଆ ମୋଡ଼ ନେଇଛି। ଅଭିଯୁକ୍ତମାନେ ବୋମାରେ ହେକ୍ସା ହାଇଡ୍ରା ଟ୍ରାଇନାଇଟ୍ରୋ ଟ୍ରାୟାନାଇଜିନ୍ ଭଳି ରାସାୟନିକ ବ୍ୟବହାର କରି ପ୍ରମାଣ ମିଳିବା ପରେ ଘଟଣାକୁ ଗମ୍ଭୀରତାର ସହ ନେଇଛି ଏନ୍ଆଇଏ। ଖାଲି ସେତିକି ନୁହେଁ, ମୃତ ଶାହନବାଜ ମଲ୍ଲିକ ଓରଫ ମଫିର ଆକାଉଣ୍ଟ ଯାଞ୍ଚ କରିଛି ଟିମ୍। ଗତ 27 ତାରିଖ ଅପରାହ୍ନ ପ୍ରାୟ 2ଟା 45ରେ ଭଡ଼ା ଘର ଛାତ ଉପରେ ଶାହନବାଜ ମଲ୍ଲିକ ଓରଫ ମଫି ବୋମା ତିଆରି କରୁଥିଲା। ତାକୁ ସହଯୋଗ କରୁଥିଲା ଅମିୟ ରଞ୍ଜନ ମଲ୍ଲିକ। ପାଖରେ ଠିଆ ହେଇଥିଲେ ମଫିର ମା ଲିଜାନ୍ତୁନ ବିବି। ଟିକେ ଦୂରରେ ଥିଲା ପ୍ରେମିକା ତୃପ୍ତିମୟୀ ମାହାଲ। ବୋମା ଭିଡ଼ୁ ଭିଡ଼ୁ ଏହା ବିସ୍ଫୋରଣ ହୋଇଥିଲା। ନମ୍ବର 29, ଟି-20 ବିଶ୍ୱକପ୍ରୁ ବିଦା ହେବ ଅଷ୍ଟ୍ରେଲିଆ। ଦମଦାର ବିଜୟ ସହିତ ସୁପର 8ରେ ଶ୍ରୀଲଙ୍କା। ପଥୁମ ନିଶାଙ୍କାଙ୍କ ଶକ୍ତିଶାଳୀ ଶତକ ଶ୍ରୀଲଙ୍କାକୁ 2026 ଟି-20 ବିଶ୍ୱକପ୍ର ସୁପର 8ରେ ପହଞ୍ଚାଇଛି। ଶ୍ରୀଲଙ୍କା ଅଷ୍ଟ୍ରେଲିଆ ବିପକ୍ଷରେ 30ତମ ଲିଗ୍ ମ୍ୟାଚ୍ 8 ୱିକେଟ୍ରେ ଜିତିଥିଲା। ନିଶାଙ୍କା 52 ବଲ୍ରୁ 10 ଚୌକା ଏବଂ 5 ଛକା ସହିତ 100 ରନ୍ କରି ଦଳକୁ ସୀମା ଅତିକ୍ରମ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। କୁଶାଲ ମେଣ୍ଡିସ୍ ମଧ୍ୟ 51 ରନ୍ କରିଥିଲେ। ଏହି ପରାଜୟ ସହିତ ଅଷ୍ଟ୍ରେଲିଆ ସୁପର 8ରେ ପହଞ୍ଚିବା ସମ୍ଭାବନା କ୍ରମଶଃ କଷ୍ଟକର ହୋଇପଡ଼ୁଛି। ପୂର୍ବ ମ୍ୟାଚ୍ରେ ଜିମ୍ବାୱେ ଅଷ୍ଟ୍ରେଲିଆକୁ 23 ରନ୍ରେ ପରାସ୍ତ କରିଥିଲା। ବର୍ତ୍ତମାନ ଅଷ୍ଟ୍ରେଲିଆକୁ ସୁପର 8ରେ ପହଞ୍ଚିବା ପାଇଁ ଅନ୍ୟ ମ୍ୟାଚ୍ର ଫଳାଫଳ ଉପରେ ନିର୍ଭର କରିବାକୁ ପଡ଼ିବ। ଏହି ମ୍ୟାଚ୍ ପରେ ବର୍ତ୍ତମାନ ଗ୍ରୁପ୍ ବିରେ ଥିବା ଅଷ୍ଟ୍ରେଲିଆ ତିନୋଟି ମ୍ୟାଚ୍ ପରେ ମାତ୍ର ଗୋଟିଏ ବିଜୟ ସହିତ ଟେବୁଲରେ ତୃତୀୟ ସ୍ଥାନରେ ରହିଛି। ନମ୍ବର 30, ଏପ୍ଷ୍ଟାଇନଙ୍କ ଅଭିଯୋଗ, ମୋର ତାଙ୍କ ସହିତ କୌଣସି ସମ୍ପର୍କ ନାହିଁ, ମୁଁ ନିର୍ଦ୍ଦୋଷ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସଦ୍ୟ ପ୍ରକାଶିତ ଜେଫ୍ରି ଏପ୍ଷ୍ଟାଇନଙ୍କ ଦଲିଲ ଉପରେ ତାଙ୍କର ନୀରବତା ଭାଙ୍ଗି ନିଜକୁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ଘୋଷଣା କରିଛନ୍ତି। ସେ ଏପ୍ଷ୍ଟାଇନଙ୍କ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି। ଏୟାରଫୋର୍ସ ୱାନ୍ରେ ଏକ ସାମ୍ବାଦିକ ସମ୍ମିଳନୀ ସମୟରେ ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ତାଙ୍କର ବିବାଦୀୟ ବ୍ୟବସାୟୀଙ୍କ ସହ କୌଣସି ସମ୍ପର୍କ ନାହିଁ। ଦଲିଲରେ ଟ୍ରମ୍ପଙ୍କ ନାମର ବହୁ ଉଲ୍ଲେଖ ଆମେରିକାର ରାଜନୀତି ଓ ଗଣମାଧ୍ୟମରେ ଏକ ନୂତନ ବିତର୍କ ତଥା ବିବାଦ ସୃଷ୍ଟି କରିଛି। ରାଷ୍ଟ୍ରପତି ଜୋର ଦେଇ କହିଛନ୍ତି, ମୋତେ ସମଗ୍ର ମାମଲାରେ ପୂର୍ବରୁ କ୍ଲିନ୍ଚିଟ୍ ମିଳିଛି। ମୋ ପାଇଁ ପାଖରେ ଲୁଚାଇବା ପାଇଁ ଆଉ କିଛି ନାହିଁ। ଆମେରିକାର ନ୍ୟାୟ ବିଭାଗ ଜେଫ୍ରି ଏପ୍ଷ୍ଟାଇନଙ୍କ ସହ ଜଡ଼ିତ ହଜାର ହଜାର ସରକାରୀ ଦଲିଲ ପ୍ରକାଶ କରିଛି, ଯେଉଁଥିରେ ଅନେକ ପ୍ରମୁଖ ବ୍ୟକ୍ତିତ୍ୱଙ୍କ ନାମ ରହିଛି। ଏହି ଫାଇଲଗୁଡ଼ିକରେ ଡୋନାଲ୍ଡ ଟ୍ରମ୍ପଙ୍କ ନାମ ଅନେକ ଥର ଦେଖାଯାଇଛି, ଯାହା ତାଙ୍କ ପୂର୍ବ ସମ୍ପର୍କ ବିଷୟରେ ସୋସିଆଲ ମିଡିଆରେ ଉଷ୍ମ ବିତର୍କ ସୃଷ୍ଟି କରିଛି। ନମ୍ବର 31, ସ୍ମୃତି ମନ୍ଧାନାଙ୍କୁ 2025 ପାଇଁ ଶ୍ରେଷ୍ଠ ଖେଳାଳି ପୁରସ୍କାର। ଭାରତୀୟ ମହିଳା କ୍ରିକେଟ ଦଳର ଷ୍ଟାର ଖେଳାଳି ସ୍ମୃତି ମନ୍ଧାନାଙ୍କୁ 2025 ପାଇଁ ବିବିସି ଇଣ୍ଡିଆନ୍ ଶ୍ରେଷ୍ଠ ଖେଳାଳି ପୁରସ୍କାର ଦିଆଯାଇଛି। ମହିଳା ବିଶ୍ୱକପ୍ 2025ରେ ଭାରତର ଐତିହାସିକ ବିଜୟରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ପାଇଁ ତାଙ୍କୁ ସମ୍ମାନିତ କରାଯାଇଥିଲା। ସୋମବାର ଆୟୋଜିତ ଏକ ଚମତ୍କାର ଉତ୍ସବରେ ଦେଶ ସାରା ଅନେକ ମହିଳା ଖେଳାଳିଙ୍କୁ ସେମାନଙ୍କ ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ ସମ୍ମାନିତ କରାଯାଇଥିଲା।
ସ୍ମୃତି ମାନ୍ଧାନା ବର୍ତ୍ତମାନ ଭାରତୀୟ ଦଳ ସହିତ ଅଷ୍ଟ୍ରେଲିଆ ଗସ୍ତ କରୁଛି, ଯେଉଁଠାରେ ଦଳ ଏକ ବହୁ ଫର୍ମାଟ୍ ସିରିଜ୍ ଖେଳୁଛନ୍ତି। ଏ ଭିଡିଓ ବାର୍ତ୍ତାରେ ସେ ଏହି ସମ୍ମାନ ପାଇଁ ବିବିସିକୁ ଧନ୍ୟବାଦ ଦେଇ କହିଛନ୍ତି ଯେ 2025 ମହିଳା କ୍ରିକେଟ ପାଇଁ ଏକ ଅତ୍ୟନ୍ତ ସ୍ୱତନ୍ତ୍ର ବର୍ଷ ଥିଲା ଏବଂ ସେ ଦଳର ବିଜୟରେ ଯୋଗଦାନ ଦେଇପାରି। ନମ୍ବର 32, ଭାରତର ତଟୀୟ କାର୍ଯ୍ୟାନୁଷ୍ଠାନ, ଇରାନର ତିନି ତେଲ ଜାହାଜ ଟ୍ୟାଙ୍କର ଜବତ। ଭାରତ ତାର ସାମୁଦ୍ରିକ ଅଞ୍ଚଳରେ ହାଇ ଆଲର୍ଟ ଜାରି କରିଛି। ଭାରତୀୟ ତଟରକ୍ଷୀ ବାହିନୀ ତିନୋଟି ସନ୍ଦିଗ୍ଧ ଜାହାଜକୁ ଜବତ କରିଛି। ଗତ ଫେବୃଆରୀ 5ରେ ହୋଇଥିବା ଅପରେସନରେ ଏହିସବୁ ଜାହାଜକୁ ଜବତ କରାଯାଇଛି। ଜବତ ତେଲ ଟ୍ୟାଙ୍କରଗୁଡ଼ିକୁ ଇରାନର ବୋଲି କୁହାଯାଉଛି। ଅନ୍ୟ ଦିଗରେ ଏସବୁରେ ଇରାନର କୌଣସି ସମ୍ପର୍କ ନଥିବା ତେହେରାନ ପ୍ରକାଶ କରିଛି। ରିପୋର୍ଟ ଅନୁଯାୟୀ ଭାରତ ଇରାନର ତିନୋଟି ଜାହାଜ ଜବତ କରିଛି, ଯାହା ଉପରେ ଆମେରିକା ପ୍ରତିବନ୍ଧକ ଲାଗିଛି। ଅବୈଧ ବାଣିଜ୍ୟକୁ ରୋକିବା ପାଇଁ ସାମୁଦ୍ରିକ ପଥ ଉପରେ ନଜର ରହିଛି। ଜବତ ତିନୋଟି ଟ୍ୟାଙ୍କରକୁ ଷ୍ଟେଲା ରୁବି, ଆସଫାଲ୍ଟ ଷ୍ଟାର ଓ ଅଲଜାଫିଜିଆ ବୋଲି ଚିହ୍ନଟ କରାଯାଇଛି। ଭାରତ ଦ୍ୱାରା ଜବତ ତିନୋଟି ଟ୍ୟାଙ୍କର କମ୍ପାନୀ ସହିତ କୌଣସି ସମ୍ପର୍କ ନଥିଲା କହିଛି ଇରାନ। ତିନୋଟି ଜାହାଜକୁ ମୁମ୍ବାଇରୁ ପ୍ରାୟ 100 କିଲୋମିଟର ନୌଟିକାଲ ମାଇଲ୍ସ ଦୂରରେ ଅଟକା ରଖାଯାଇଛି। ନମ୍ବର 33, ଭାଙ୍ଗିଲା ସୁନା ରୂପାର ଅହଙ୍କାର, ହାଇ ଲେବୁଲ ଚାନ୍ଦି 1,80,000 ଶସ୍ତା। ସୁନା ରୂପା ଦରରେ ଲଗାତାର ବ୍ରେକ୍, ଆହୁରି ଶସ୍ତା ହେଲା ରୂପା। ଖସିଲା ହଳଦିଆ ଧାତୁର ଚମକ। ସୋମବାର ସୁନା ରୂପା ଦରରେ ବଡ଼ ହ୍ରାସ ହୋଇଥିଲା। ମଙ୍ଗଳବାର ମଧ୍ୟ ବଜାରରେ ଏହି ଟ୍ରେଣ୍ଡ ଜାରି ରହିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ବଜାର ଖୋଲୁ ଖୋଲୁ ରୂପା ଦର 4600 ଟଙ୍କା ଶସ୍ତା ହୋଇଛି। ହାଇ ଲେବୁଲ ରୂପା ଏବେ 1,80,000 ଶସ୍ତାରେ ବିକ୍ରି ହେଉଛି। ସେହିପରି ସୁନା 38,000 ଟଙ୍କା ଶସ୍ତା ହୋଇଛି। ଜାନୁଆରୀ 29ରେ ପ୍ରଥମ ଥର ପାଇଁ ରୂପା ଦର କିଲୋ ପ୍ରତି 4 ଲକ୍ଷ ପାର କରିଥିଲା। ରୂପା ଦର 4,20,048 ଟଙ୍କାରେ ପହଞ୍ଚିଥିଲା। ଏହି ହାଇ ଲେବୁଲ ରୂପା ଏବେ ସୁଦ୍ଧା 1,80,157 ଟଙ୍କା ହୋଇଛି। ମଙ୍ଗଳବାର ମଧ୍ୟ ବଜାର ଖୋଲୁ ଖୋଲୁ ରୂପା ଦରରେ ହ୍ରାସ ହୋଇଛି। ସୋମବାର ମାର୍ଚ୍ଚ 5ରେ ଅବଧି ଶେଷ ହେଉଥିବା ରୂପା ସୋମବାର ପ୍ରତି କିଲୋଗ୍ରାମ 2,39,891ରେ ବନ୍ଦ ହୋଇଥିଲା। ତାପରେ ବଜାର ଖୋଲିବା ସମୟରେ 2,35,206 ଟଙ୍କାକୁ ହ୍ରାସ ପାଇଥିଲା। ନମ୍ବର 34, ଓଲା ସିଇଓ ଭାବିଶ ଅଗ୍ରୱାଲଙ୍କ ବିରୋଧରେ ଆରେଷ୍ଟ ୱାରେଣ୍ଟ। ଓଲା ସିଇଓ ଭାବିଶ ଅଗ୍ରୱାଲଙ୍କ ବିରୋଧରେ ଆରେଷ୍ଟ ୱାରେଣ୍ଟ ଜାରି କରାଯାଇଛି। ଗୋଆରେ ଓଲା ବାଇକ୍ର ଜଣେ ମାଲିକଙ୍କ ଅଭିଯୋଗ ଆଧାରରେ ଗ୍ରାହକ ବିବାଦ ସମାଧାନ ଆୟୋଗ ଓଲା ଇଲେକ୍ଟ୍ରିକ୍ର ସିଇଓ ଭାବିଶଙ୍କ ବିରୋଧରେ ଆରେଷ୍ଟ ୱାରେଣ୍ଟ ଜାରି କରିଛନ୍ତି। ଦେଶର ପ୍ରମୁଖ ଇଲେକ୍ଟ୍ରିକ୍ ଦୁଇଚକିଆ ଯାନ ନିର୍ମାଣକାରୀ କମ୍ପାନୀ ଓଲା ଇଲେକ୍ଟ୍ରିକ୍ର ମୁସ୍କିଲ କମ୍ ହେବାର ନାଁ ଧରୁନାହିଁ। ଏହା ପୂର୍ବରୁ ନିଜର ଇଲେକ୍ଟ୍ରିକ୍ ସ୍କୁଟରରେ ନିଆଁ ଲାଗିବାକୁ ନେଇ କମ୍ପାନୀ ଚର୍ଚ୍ଚାରେ ରହିଥିବା ବେଳେ ଏବେ ସିଇଓଙ୍କ ବିରୋଧରେ ଆରେଷ୍ଟ ୱାରେଣ୍ଟ ଜାରି କରାଯାଇଛି। ଗୋଆର ଉପଭୋକ୍ତା ବିବାଦ ନିବାରଣ ଆୟୋଗ ଓଲା ଇଲେକ୍ଟ୍ରିକ୍ ସହ ଜଡ଼ିତ ଏକ ମାମଲାରେ କଡ଼ା ଆଭିମୁଖ୍ୟ ଗ୍ରହଣ କରି ଗିରଫଦାରୀ ଜାରି କରିଛନ୍ତି। ପ୍ରୀତିଶ ଚନ୍ଦ୍ରକାନ୍ତ ଘାଡ଼ି ନାମକ ଜଣେ ବ୍ୟକ୍ତି ଏହି ଅଭିଯୋଗ ଦାଖଲ କରିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ସେ କିଣିଥିବା ଇଲେକ୍ଟ୍ରିକ୍ ବାଇକ୍ ମରାମତି ପାଇଁ ଓଲାକୁ ଦେଇଥିଲେ। ନମ୍ବର 35, ଆସାମ ବିଧାନସଭା ନିର୍ବାଚନ, କଟିପାରେ ଅନେକ ବିଧାୟକଙ୍କ ଟିକେଟ୍। ଆସାମ ପାଇଁ ନିର୍ବାଚନ କମିଶନଙ୍କ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛି। ରିପୋର୍ଟ ଅନୁଯାୟୀ ଆସାମ ବିଧାନସଭା ନିର୍ବାଚନ ଗୋଟିଏ ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ମାର୍ଚ୍ଚ ପ୍ରଥମ ସପ୍ତାହରେ ଆସାମରେ ଆଦର୍ଶ ଆଚରଣ ସଂହିତା ଲାଗୁ ହେବାର ଆଶା କରାଯାଉଛି। ରିପୋର୍ଟ ଅନୁଯାୟୀ ନିର୍ବାଚନ କମିଶନ ଆସାମ ବିଧାନସଭା ନିର୍ବାଚନ ପାଇଁ ମାର୍ଚ୍ଚ 4ରୁ 8 ତାରିଖ ମଧ୍ୟରେ ଘୋଷଣା କରିବାର ଆଶା କରାଯାଉଛି। ନିର୍ବାଚନ ତାରିଖ ଘୋଷଣା ଏବଂ ଭୋଟ ଆରମ୍ଭ ମଧ୍ୟରେ ଅତି କମରେ 25 ଦିନର ବ୍ୟବଧାନ ରହିବ। ଫଳସ୍ୱରୂପ ଆସାମ ବିଧାନସଭା ନିର୍ବାଚନ ପାଇଁ ଭୋଟ ଏପ୍ରିଲର ପ୍ରଥମ ସପ୍ତାହରେ, ଅର୍ଥାତ୍ ଏପ୍ରିଲ 3ରୁ 7 ମଧ୍ୟରେ ହେବାର ଆଶା କରାଯାଉଛି। ବିଜେପି ଆସାମ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିବା ଆରମ୍ଭ କରିସାରିଛି। ଶାସକ ବିଜେପି ଆସାମରେ ତୃତୀୟ ଥର ପାଇଁ କ୍ଷମତା ବଜାୟ ରଖିବା ପାଇଁ ପ୍ରସ୍ତୁତ ହେଉଛି। ଦଳୀୟ ନେତୃତ୍ୱ ନିର୍ବାଚନ ଜିତିବା ପାଇଁ ଆବଶ୍ୟକୀୟ ତିନୋଟି ପ୍ରମୁଖ ଉପାଦାନଗୁଡ଼ିକୁ ପ୍ରାୟ ଚୂଡ଼ାନ୍ତ କରିସାରିଛି। ନମ୍ବର 36, ଚୌଦ୍ୱାର ଜେଲରୁ କଏଦୀ ଫେରାର ଘଟଣା, 6 ଦିନିଆ ରିମାଣ୍ଡରେ ଦୁର୍ଦ୍ଦାନ୍ତ ଅପରାଧୀ ମଧୁକାନ୍ତ ରାଣା। ଚୌଦ୍ୱାର ସର୍କଲ ଜେଲରୁ ଦୁଇ ଦୁର୍ଦ୍ଦାନ୍ତ ବିହାରର ଅପରାଧୀ ଫେରାର ଘଟଣା। ଗିରଫ ପରେ ଦୁର୍ଦ୍ଦାନ୍ତ ଅପରାଧୀ ମଧୁକାନ୍ତ କୁମାର ରାଣାଙ୍କୁ ରିମାଣ୍ଡରେ ନେଲା ଚୌଦ୍ୱାର ଥାନା ପୋଲିସ। 6 ଦିନିଆ ରିମାଣ୍ଡରେ ଜେରା କରିବ ପୋଲିସ। ମଧୁକାନ୍ତଠାରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଓଗାଳିବା ପାଇଁ ଯୋଜନା ରହିଛି। ଜେଲ୍ ଭିତରେ ମଧୁକାନ୍ତ ଓ ରାଜା କେମିତି ଖସିବା ପାଇଁ ପ୍ଲାନ୍ କରିଥିଲେ, ସେଥିରେ କିଏ ସହଯୋଗ କରିଥିଲେ, ସେମାନଙ୍କୁ ହତିଆର କିଏ ଦେଇଥିଲା, ସେସବୁ ମଧୁକାନ୍ତଙ୍କୁ ପଚରା ଉଚରା କରାଯିବ। ଗତ 13 ତାରିଖ ସନ୍ଧ୍ୟାରେ ମଧୁକାନ୍ତ ରାଣାଙ୍କୁ ବୃନ୍ଦାବନରୁ ଗିରଫ କରିବା ପରେ ଭୁବନେଶ୍ୱର ଅଣାଯାଇଥିଲା। ଏହାପରେ ପୋଲିସ କମିଶନରଙ୍କ କାର୍ଯ୍ୟାଳୟରେ ରଖି ପଚରାଉଚରା ମଧ୍ୟ କରାଯାଇଥିଲା। ଏ ସମୟରେ ସେ ଜେଲରୁ ଫେରାର ହେବା ଓ ଲୁଚି ରହିବା ବିଷୟ କହିଛି। ମାତ୍ର ସମୟ ଅଭାବରୁ ବହୁ ବିଷୟରେ ପୋଲିସ ପଚରାଉଚରା କରିପାରିନି। ତେଣୁ ମଧୁକାନ୍ତଠାରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଓଗାଳିବା ପାଇଁ ଚୌଦ୍ୱାର ଥାନା ପୋଲିସ ରିମାଣ୍ଡରେ ଆଣିବାକୁ ନିଷ୍ପତ୍ତି ନେଇଛି।